ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ। ଆମେ ତାହାଙ୍କ ଇଚ୍ଛାନୁସାରେ କାର୍ଯ୍ୟ କରୁ। ପବିତ୍ର ଆତ୍ମା ଆମର ମନକୁ ରୂପାନ୍ତରିତ କରନ୍ତି, ନୂତନ କରନ୍ତି, ଆମମାନଙ୍କୁ ନୂଆ ମନ ଦିଅନ୍ତି, ଯେପରି ଆମମାନେ ନୂଆ ସମ୍ପର୍କ ମଧ୍ୟରେ ପ୍ରବେଶ କରୁ ଏବଂ ଈଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରୁ। ଶେଷରେ ପବିତ୍ର ଆତ୍ମା ତାହାଙ୍କ ଇଚ୍ଛାନୁସାରେ ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତି, ଯେପରି ଆମମାନେ ପବିତ୍ର ଜୀବନଯାପନ କରିପାରିବୁ ଏବଂ ତାହାଙ୍କର ଯୋଗ୍ୟ ଆଚରଣ କରିପାରିବୁ। ପ୍ରିୟ ବନ୍ଧୁ, ଆମେ କ'ଣ ସେହି ପ୍ରଭୁ ଯୀଶୁଙ୍କଠାରେ ଅଛୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ବିଶ୍ୱାସ କରେ ଈଶ୍ୱରଙ୍କର ମହାଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦିଅନ୍ତୁ, ଯେପରି ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଆମେ ଗତ ପାଠରେ ଏକଥା ଲକ୍ଷ୍ୟ କରିଥିଲୁ ଯେ ଯଦି ଆମମାନେ ଖ୍ରୀଷ୍ଟଙ୍କଠାରେ ଅଛୁ, ତେବେ ଆମ ନିମନ୍ତେ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ତାପରେ ନୂଆ ଜୀବନ ବିଷୟରେ ମଧ୍ୟ ଆମମାନେ ଚିନ୍ତା କରିଥିଲୁ। ଆଜି ଆମମାନେ ଆଉ ଏକ ନୂତନ ବିଷୟରେ ଆଲୋଚନା କରିବା, ତାହା ହେଲା ଈଶ୍ୱରଙ୍କ ସହିତ ନୂତନ ସମ୍ପର୍କ। ବର୍ତ୍ତମାନ ପାଉଲ କୁହନ୍ତି ଯେ ଆମେ ଈଶ୍ୱରଙ୍କର ସନ୍ତାନ, ଆମେ ତାହାଙ୍କ ପରିବାରର ଅନ୍ତର୍ଭୁକ୍ତ ଅଟୁ, ତାହାଙ୍କ ପରିବାରର ସଦସ୍ୟ ସଦସ୍ୟା ଅଟୁ। ଆମେ ଯେତେବେଳେ ନୂତନ ଜୀବନ ପାଇଛୁ, ସେତେବେଳେ ତାହାଙ୍କ ପରିବାରର ଲୋକ ହେଇଛୁ। ଆମେ ଈଶ୍ୱରଙ୍କର ସନ୍ତାନ ହୋଇଥିବାରୁ ତାହାଙ୍କର ମଧ୍ୟ ଉତ୍ତରାଧିକାରୀ ଅଟୁ, ସମସ୍ତ ଆଶୀର୍ବାଦର ଅଂଶୀ ଅଟୁ। ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଗ୍ରହଣ କରିବା ଦ୍ୱାରା ଆମମାନେ ନୂତନ ଜନ୍ମ ବା ପୁନର୍ଜନ୍ମ ପ୍ରାପ୍ତ ହୋଇଛୁ। ସେ ଆମ୍ଭମାନଙ୍କୁ ତାହାଙ୍କ ସନ୍ତାନ ହେବାର ଅଧିକାର ଦେଇଅଛନ୍ତି, ନୂତନ ଜୀବନ ଦେଇଅଛନ୍ତି, ଯେପରି ଆମ୍ଭେମାନେ ପବିତ୍ର ଜୀବନଯାପନ କରିପାରିବୁ, ତାହାଙ୍କର ଯୋଗ୍ୟ ସନ୍ତାନ ଭାବରେ ଆଚରଣ କରିବାକୁ ପାରିବୁ। ପ୍ରିୟ ବନ୍ଧୁ, ଆମେ କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଛୁ କି? ଯଦି ଆମର ଠିକଣା ପ୍ରଭୁ ଯୀଶୁ ଅଟନ୍ତି, ତେବେ ଆମ୍ଭେମାନେ ତାହାଙ୍କର ସନ୍ତାନ ଅଟୁ। ତେବେ ଆସନ୍ତୁ ଆଜିର ଅଧ୍ୟୟନରେ ଏସବୁ ବିଷୟ ନେଇ ଆହୁରି ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ମୋ ପାପ କଳୁଷ କରି ପରିଷ୍କାର ଝରାଇଛ କ୍ରୁଶେ ତପତ ରୁଧିର। ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ଏ ଦ୍ରାକ୍ଷରସ କରୁଛି ପ୍ରକାଶ, ତୁମ ମହାପ୍ରେମ ପୀୟୂଷ ଧାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ।
ଯୀଶୁ ମୋହର ଘେନ ମୋଚନା।
ଆସନ୍ତୁ ତାହେଲେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 8 ପର୍ବର 14 ପଦରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୋଯୋଗର ସହିତ ଶୁଣନ୍ତୁ, ତାହେଲେ ଆପଣ ପବିତ୍ର ବାଇବେଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ତେବେ ଆଜି ଆମେ ରୋମୀୟ 8 ପର୍ବର 14 ପଦରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଶକ୍ତିଯୁକ୍ତ ପବିତ୍ରୀକରଣ ବିଷୟ ନେଇ ଆଲୋଚନା କରି ଦେଖିଥିଲୁ ଯେ ପବିତ୍ର ଆତ୍ମା ଏହି ଶକ୍ତିଯୁକ୍ତ ପବିତ୍ରୀକରଣ କାର୍ଯ୍ୟରେ ବିଶେଷ ସହାୟତା କରନ୍ତି ଓ ଜଣେ ଉଦ୍ଧାରପ୍ରାପ୍ତ ଆତ୍ମା ପବିତ୍ର ଆତ୍ମାଙ୍କ ଶକ୍ତିରେ ହିଁ ତାହାର ପୁରାତନ ସ୍ୱଭାବ ଉପରେ ବିଜୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇଥାଏ ଓ ପବିତ୍ର ଆତ୍ମା ତାହାକୁ ସେହି ଶକ୍ତି ଓ ସାମର୍ଥ୍ୟତା ପ୍ରଦାନ କରନ୍ତି, ଯାହାଫଳରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ଓ ଈଶ୍ୱରଙ୍କ ଅଭିମତକୁ ସଫଳ କରିବା ନିମନ୍ତେ ସମର୍ଥ ହୋଇଥାଏ। କିନ୍ତୁ ଆଜି ଆମେ ଆଉ କେତେକ ନୂତନ ବିଷୟ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା, ଆଉ ତାହା ସବୁ ହେଉଛି ନୂତନ ମନୁଷ୍ୟ, ନୂତନ ସୃଷ୍ଟି, ନୂତନ ଶରୀର ପ୍ରଭୃତି। ତେବେ ଏହି ସମସ୍ତ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ରୋମୀୟ 8 ପର୍ବର 14 ପଦରେ ଏହିପରି ଲେଖା ଅଛି, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ବାସ୍ତବରେ ଯେଉଁମାନେ ଈଶ୍ୱରଙ୍କ ସନ୍ତାନ ଓ ଯେଉଁମାନେ ସେହି ନୂତନ ସ୍ୱଭାବ ଧାରଣ କରିଥାନ୍ତି, ସେମାନେ ଈଶ୍ୱରଙ୍କ ସ୍ୱର ଶୁଣନ୍ତି ଓ ତାହାଙ୍କର ଆତ୍ମାଙ୍କର ବଶୀଭୂତ ହୋଇଥାନ୍ତି। ସେଥିପାଇଁ ଯୋହନ 10 ପର୍ବର 27 ପଦରେ ଲେଖା ଅଛି, ଯାହାକି ଯୀଶୁ ନିଜେ କହନ୍ତି, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ଏହା ବାଧ୍ୟବାଧକତା ନୁହେଁ ବା ଜୋର ଜବରଦସ୍ତି ନୁହେଁ, ମାତ୍ର ଏକ ସ୍ୱେଚ୍ଛାକୃତ ଆତ୍ମୋତ୍ସର୍ଗ, ଯାହାକି ଈଶ୍ୱରଙ୍କ ଇଚ୍ଛା ଉପରେ ମନୁଷ୍ୟର ସମ୍ପୂର୍ଣ୍ଣ ସମର୍ପିତ ତଥା ବାଧ୍ୟତାର ଜୀବନ। ସେମାନେ ସୁରକ୍ଷା ପ୍ରାପ୍ତ ହୁଅନ୍ତି। ସେମାନେ ଏକ ନୂତନ ମନୁଷ୍ୟରେ ପରିଣତ ହୋଇଥାନ୍ତି। ସେମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଦ୍ୱାରା ଏକ ନୂତନ ଜୀବନ ଯାପନ କରନ୍ତି ଓ ସେମାନେ ଈଶ୍ୱରଙ୍କ ସନ୍ତାନ ରୂପେ ପରିଗଣିତ ହୁଅନ୍ତି। 8 ପର୍ବର 15 ପଦରେ ଲେଖା ଅଛି, କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବ୍ବା ପିତ ବୋଲି ଡାକିଥାଉ। ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କ ସନ୍ତାନ, ସେମାନେ କୌଣସି ବିଷୟରେ ଭୟ କରନ୍ତି ନାହିଁ। ଏପରିକି ସେମାନେ କୌଣସି ବିଷୟରେ ଭାଙ୍ଗି ପଡ଼ନ୍ତି ନାହିଁ ବା ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ ସେମାନେ ଈଶ୍ୱରଙ୍କ ସନ୍ତାନ ଓ ପବିତ୍ର ଆତ୍ମା ମଧ୍ୟ ସେମାନଙ୍କ ସହବର୍ତ୍ତୀ ହୋଇ ସେମାନଙ୍କୁ ଉତ୍ସାହ ତଥା ସାହସ ପ୍ରଦାନ କରନ୍ତି। ଏହାପରେ 8 ପର୍ବର 16 ପଦରେ ଲେଖା ଅଛି, ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆମ୍ଭେମାନେ ଯେ ଈଶ୍ୱରଙ୍କ ସନ୍ତାନ, ଏହି ନିଶ୍ଚିତତାର ବୋଧ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତର ମଧ୍ୟରେ ପ୍ରଦାନ କରନ୍ତି ଓ ସେ ତହିଁର ସାକ୍ଷ୍ୟ ବହନ କରନ୍ତି ଓ ସେ ଆମମାନଙ୍କ ସପକ୍ଷରେ ରହି କାର୍ଯ୍ୟ ସାଧନ କରନ୍ତି। ବାସ୍ତବରେ ପବିତ୍ର ଆତ୍ମାଙ୍କ ଚାଳନାରେ ପରିଚାଳିତ ହେବା ଓ ତାହାଙ୍କର ବଶୀଭୂତ ହୋଇ ରହିବା କେତେ ଆନନ୍ଦ ତଥା ଭରସାଜନକ ବିଷୟ। 17 ପଦରେ ଲେଖା ଅଛି, ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ଯେଉଁମାନେ ଈଶ୍ୱରଙ୍କ ସନ୍ତାନ, ସେମାନେ ତାହାଙ୍କ ସହିତ ମଧ୍ୟ ଦୁଃଖ ଭୋଗ କରନ୍ତି। ସେମାନେ କ୍ଲେଶର ମଧ୍ୟ ଦେଇ ଗତି କରନ୍ତି, ଯେପରି ସେମାନେ ସେହି ଗୌରବର ମୁକୁଟ ଓ ପୁରସ୍କାରର ଅଧିକାରୀ ହେବାକୁ ପାରନ୍ତି ଓ ଈଶ୍ୱରଙ୍କ ସନ୍ତାନତ୍ୱର ଉତ୍ତରାଧିକାର ପ୍ରାପ୍ତ ହୁଅନ୍ତି। କାରଣ ଖ୍ରୀଷ୍ଟୀୟ ଜୀବନର ଗତିପଥ ଏତେ ସହଜ ବା ସରଳ ନୁହେଁ। ଏହା ଅନେକ ଉତ୍ଥାନ ପତନ ମଧ୍ୟ ଦେଇ, ଅନେକ ବାଧା ବିଘ୍ନ ଓ ପ୍ରତିବନ୍ଧକର ମଧ୍ୟ ଦେଇ ଗତି କରେ, ଯେପରି ସେ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ଉପଯୁକ୍ତ ଯୋଦ୍ଧା ରୂପେ ନିଜକୁ ପ୍ରତିଷ୍ଠିତ କରାଇବାକୁ ପାରେ। ସେଥିପାଇଁ ଏବ୍ରୀ 12 ପର୍ବର 6 ପଦରେ ଲେଖା ଅଛି, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ଆସନ୍ତୁ ଏହାପରେ ସେହି ନୂତନ ସୃଷ୍ଟି ମଧ୍ୟକୁ ଯିବା, ଯାହାକି ରୋମୀୟ 8 ପର୍ବ ମଧ୍ୟରେ ଏହି ନୂତନ ସୃଷ୍ଟି ଏକ ନୂତନ ଅଧ୍ୟାୟ ସୃଷ୍ଟି କରେ। କେବଳ ଯେ ବିଶ୍ୱାସୀମାନଙ୍କର ଶରୀର ମୁକ୍ତିଲାଭ କରିବ ତାହା ନୁହେଁ, ମାତ୍ର ଏହି ଦୃଶ୍ୟ ପୃଥିବୀ ମଧ୍ୟ ମୁକ୍ତିଲାଭ କରିବାକୁ ଯାଉଅଛି। ତାହା ହେଉଛି ଈଶ୍ୱରଙ୍କର ଯୋଜନା। ଏହା ଏ ପ୍ରକାର ଏକ ପୃଥିବୀରେ ପରିଣତ ହେବ ଯେଉଁଠାରେ କି ପାପ କିମ୍ବା ଅଶାନ୍ତି ବା ଅଧର୍ମର ସ୍ଥାନ ନଥିବ, କିମ୍ବା ପାପର ଅଭିଶାପ ମଧ୍ୟ ବର୍ତ୍ତିବାକୁ ନଥିବ। ତାହା ହେଉଛି ଏକ ଚମତ୍କାର ବିଷୟ। କିନ୍ତୁ ଏହା ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମୟରେ ଘଟିବା ପାଇଁ ଯାଉଅଛି, କାରଣ ସେ ତାହାଙ୍କର ସେହି ଉଦ୍ଧାରର କାର୍ଯ୍ୟ ଦ୍ୱାରା କେବଳ ପାପୀ ମନୁଷ୍ୟକୁ ମୁକ୍ତି ଦେବା ନିମନ୍ତେ ସମର୍ଥ ନୁହନ୍ତି, ତହିଁ ସଙ୍ଗେ ସଙ୍ଗେ ସେ ଏହି ପୃଥିବୀକୁ ମଧ୍ୟ ମୁକ୍ତ କରିବା ନିମନ୍ତେ ସମର୍ଥ। ଆଉ ସେତେବେଳେ ତାହାଙ୍କଠାରେ ରହିଥିବା ବିଶ୍ୱାସୀମାନେ ଏକ ନୂତନ ଶରୀର ଧାରଣ କରିବେ, ଏକ ଗୌରବମୟ ଶରୀର ଧାରଣ କରିବେ ଓ ସେମାନେ ସେହି ନୂତନ ପୃଥିବୀ ଉପରେ ରାଜତ୍ୱ କରିବେ। ସେହି ନୂତନ ପୃଥିବୀ ପାପରହିତ ହେବ। ସେହି ପୃଥିବୀ ଉପରେ ପାପ ଅଥବା ଅଧର୍ମ ଆଉ ରାଜୁତି କରିପାରିବ ନାହିଁ, ମାତ୍ର ଏହା ଏକ ଶାନ୍ତି ରାଜ୍ୟ ହେବ। ଦେଖନ୍ତୁ, 8 ପର୍ବର 18 ପଦରେ ଲେଖା ଅଛି, କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖଭୋଗ କିଛି ହିଁ ନୁହେଁ। ପାଉଲ ଏଠାରେ ସେହି ଗୌରବର ସମୟକୁ ବର୍ତ୍ତମାନ କାଳର ଦୁଃଖଭୋଗ ସହିତ ତୁଳନା କରି ଓ ତାହାକୁ ହିସାବ କରି ଦେଖନ୍ତି ଯେ ଏହି ବର୍ତ୍ତମାନ କାଳର ଦୁଃଖ ସେହି ଗୌରବମୟ ସମୟ ତୁଳନାରେ କିଛି ନୁହେଁ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଯେଉଁ ଦୁଃଖ ଆସେ ତାହା ତାହା ନିମନ୍ତେ କ୍ଷତିଜନକ ନୁହେଁ, ମାତ୍ର ଲାଭଜନକ। ସେ ଯେତିକି ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କରେ, ସେତିକି ଅଧିକ ଲାଭବାନ ହୁଏ, ଜାଗତିକ ଧନରେ ନୁହେଁ, ମାତ୍ର ଆତ୍ମିକ ଧନରେ, କ୍ଷୟ ଧନରେ ନୁହେଁ, ମାତ୍ର ଅକ୍ଷୟ ଧନରେ। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଏହି ଜଗତରେ କ୍ଲେଶ ଅଛି ବା ତାହାକୁ ଅନେକ ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କରିବାକୁ ଅଛି, କିନ୍ତୁ ତାହା ତାର ଅମଙ୍ଗଳ ନିମନ୍ତେ ନୁହେଁ, ମାତ୍ର ମଙ୍ଗଳ ନିମନ୍ତେ। ସେ ବର୍ତ୍ତମାନ ସେହି ଦୁଃଖ ବା କ୍ଲେଶରୁ କେବେ ହେଲେ ନିଜକୁ ଦୂରେଇ ରଖିପାରିବ ନାହିଁ। 8 ପର୍ବର 19 ପଦରେ ଲେଖା ଅଛି, ଯେଣୁ ସୃଷ୍ଟିର ଏକାନ୍ତ ଆକାଂକ୍ଷା ଈଶ୍ୱରଙ୍କ ସନ୍ତାନମାନଙ୍କର ପ୍ରକାଶ ନିମନ୍ତେ ଅପେକ୍ଷା କରୁଅଛି। ଏହି ସୃଷ୍ଟି ଆଜି ଏକ ଆଚ୍ଛାଦିତ ପ୍ରତିମୂର୍ତ୍ତି ସ୍ୱରୂପ ହୋଇ ରହିଅଛି, କିନ୍ତୁ ଯେତେବେଳେ ଈଶ୍ୱରଙ୍କ ସନ୍ତାନଗଣ ସେମାନଙ୍କର ସେହି ଶାରୀରିକ ସ୍ୱଭାବର ବାହ୍ୟ ଆବରଣକୁ ବାହାର କରିଦେଇଛନ୍ତି, ସୃଷ୍ଟି ମଧ୍ୟ ସେହିପରି ପ୍ରକାଶମାନ ହେବ। ତାହାର ସେହି ଆବରଣ ଖୋଲିଯିବ, ତାହାର ସେହି ବାସ୍ତବ ରୂପ ପ୍ରକାଶିତ ହେବ। ସେ ଏକ ନୂତନ ସୃଷ୍ଟିରେ ପରିଣତ ହେବ। ବାସ୍ତବରେ ସେଦିନ କେତେ ମହାନ ଦିନ ଓ ଗୌରବର ଦିନ ହେବ। 20 ପଦରେ ଲେଖା ଅଛି, କାରଣ ସୃଷ୍ଟି ଅସାରତାର ବଶୀଭୂତ ହେଲା, ତାର ନିଜ ଇଚ୍ଛାରୁ ନୁହେଁ, କିନ୍ତୁ ଯିଏ ତାକୁ ବଶୀଭୂତ କଲେ ତାହାଙ୍କ ଇଚ୍ଛାରୁ। କାରଣ ସୃଷ୍ଟି ଅସାରତାର ବଶୀଭୂତ ହେଲା, ଅର୍ଥାତ୍ ଏହି ସୃଷ୍ଟି ବିଫଳତା ଓ ବିନାଶର ସମ୍ମୁଖୀନ ହେଲା, କିନ୍ତୁ ନିଜ ଇଚ୍ଛାରୁ ନୁହେଁ, ମାତ୍ର ସେହି ସୃଷ୍ଟିକର୍ତ୍ତାଙ୍କ ଇଚ୍ଛା ଅନୁଯାୟୀ, ଯିଏକି ଏକ ମହାନ ଆଶା ରଖି ତାହାକୁ ବଶୀଭୂତ କରାଇଲେ। ତେଣୁ ଏହି ସୃଷ୍ଟି ଅସାରତାର ବଶୀଭୂତ ହେଲା, ଯେହେତୁ ଈଶ୍ୱର ସେହି ପ୍ରକାରେ ତାହାକୁ ସୃଷ୍ଟି କଲେ। ଆଦମଙ୍କର ଅବାଧ୍ୟତା ହେତୁ ପାପର ଅଭିଶାପ ମାନବ ସମାଜ ପ୍ରତି ବର୍ତ୍ତିଲା ଓ ଏହି ଦୃଶ୍ୟ ପୃଥିବୀ ମଧ୍ୟ ସେହି ଅଭିଶାପର ଅଧୀନ ହେଲା। ଆପଣଙ୍କର ମନେଥିବ, ଈଶ୍ୱର ଆଦମଙ୍କୁ ଅଭିଶାପ ଦେବା ସମୟରେ ଏହିପରି କହିଲେ, ଯାହାକି ଆଦିପୁସ୍ତକ 3 ପର୍ବର 18 ଓ 19 ପଦରେ ଲେଖା ଅଛି, ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ। ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଆଜି ମଧ୍ୟ ଏହି ସୃଷ୍ଟି ସେହି ଅଭିଶାପର ଅଧୀନ, କିନ୍ତୁ ଦିନ ଆସୁଅଛି ଏହି ସୃଷ୍ଟି ସେହି ଅଭିଶାପରୁ ମୁକ୍ତ ହୋଇ ଏକ ନୂଆ ରୂପ ଧାରଣ କରିବ। 21 ପଦରେ ଲେଖା ଅଛି, ଆଉ ତାହା ଭରସାଯୁକ୍ତ ହୋଇ ବଶୀଭୂତ ହେଲା, ଯେଣୁ ସୃଷ୍ଟି ନିଜେ ମଧ୍ୟ ଈଶ୍ୱରଙ୍କ ସନ୍ତାନମାନଙ୍କ ଗୌରବମୟ ଅବସ୍ଥା ସମ୍ବନ୍ଧୀୟ ସ୍ୱାଧୀନତା ପ୍ରାପ୍ତି ନିମନ୍ତେ କ୍ଷୟର ଦାସତ୍ୱରୁ ମୁକ୍ତ ହେବ। ମନୁଷ୍ୟ ମରଣଶୀଳ, ତାହାର ଶରୀର ମରଣଶୀଳ। କେହି ଜଣେ ଏପରି କହନ୍ତି, ଯେଉଁ ମୁହୂର୍ତ୍ତରେ ସେ ଆମକୁ ଜୀବନ ଦାନ କରନ୍ତି, ସେହି ମୁହୂର୍ତ୍ତରୁ ସେ ତାହା ଆମ୍ଭମାନଙ୍କଠାରୁ ନେଇଯିବାକୁ ଆରମ୍ଭ କରନ୍ତି। ତେଣୁକରି ଏହି ସୃଷ୍ଟି ମଧ୍ୟରେ ମୃତ୍ୟୁ ଓ ବିନାଶ ଦେଖାଯାଏ। ଏକ ସୁନ୍ଦର ଅରଣ୍ୟ ମଧ୍ୟକୁ ଯାଆନ୍ତୁ, ସେଠାରେ ଆପଣ ବୃକ୍ଷ ଭାଙ୍ଗି ପଡ଼ିଥିବା କିମ୍ବା ଶୁଖିଯାଇଥିବା ବା ନଷ୍ଟ ହୋଇଯାଇଥିବାର ଲକ୍ଷ୍ୟ କରିବାକୁ ପାରିବେ। ଅନେକ ପଶୁପକ୍ଷୀମାନଙ୍କର ମର ଶରୀରକୁ ଦେଖିବାକୁ ପାରିବେ। ଏହା ହେଉଛି ଏହି ସୃଷ୍ଟିର ବିଲୟ, ଏହି ସୃଷ୍ଟିର ବିଡ଼ମ୍ବନା। କିନ୍ତୁ ଏହା ମଧ୍ୟ ଏହି କ୍ଷୟର ଦାସତ୍ୱରୁ ମୁକ୍ତ ହେବ। 8 ପର୍ବର 22 ପଦରେ ଲେଖା ଅଛି, କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ। ଦେଖନ୍ତୁ, ଈଶ୍ୱର ତାହାଙ୍କର ସ୍ୱର୍ଗରେ ଠିକ୍ ଅଛନ୍ତି, ମାତ୍ର ଏହି ଜଗତ ସହିତରେ ସବୁକିଛି ଠିକ୍ ନୁହେଁ। ଈଶ୍ୱରଙ୍କ ବାକ୍ୟ କହେ, ଯାହାକି ଜୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର ପ୍ରଥମ ପର୍ବର 18 ପଦରେ ଲେଖା ଅଛି, ପଶୁଗଣ କେମନ୍ତ ଆର୍ତ୍ତସ୍ୱର କରନ୍ତି, ଚରା ନଥିବାରୁ ଗୋରୁପଲ ବ୍ୟାକୁଳ ହେଉଅଛନ୍ତି, ମେଷପଲ ନଷ୍ଟ ହେଉଅଛନ୍ତି। ବାସ୍ତବରେ ଏହି ପ୍ରକୃତିର ରମଣୀୟ ଦୃଶ୍ୟ ଓ ଏହାର ମଧୁର ସଙ୍ଗୀତ ଯଦିଓ ମନକୁ ପ୍ରଫୁଲ୍ଲିତ କରେ, ମାତ୍ର ତଥାପି ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଓ ପ୍ରକୃତିର କରାଳ ବିଭୀଷିକା, ଅଶୁଭ ବାତାବରଣ ପ୍ରକୃତିର ସେହି ଆର୍ତ୍ତନାଦକୁ ପ୍ରକାଶିତ କରେ। ଏହି ବିଷୟକୁ ଦୃଷ୍ଟି ଆଗରେ ରଖି ଗୋଡେତ୍ ଏହିପରି କହନ୍ତି, ପ୍ରକୃତି ତାହାର ସେହି ସୁମଧୁର ସଙ୍ଗୀତ ମଧ୍ୟ ଦେଇ ଏକ ବିବାହ ବସ୍ତ୍ରରେ ସଜ୍ଜିତା କନ୍ୟାକୁ ଉପସ୍ଥାପିତ କରେ, ଯିଏକି ବିବାହ ନିମନ୍ତେ ପ୍ରସ୍ତୁତ ଓ ବିବାହ ବସ୍ତ୍ରରେ ସୁସଜ୍ଜିତା ହୋଇ ବରକୁ ଭେଟିବା ପାଇଁ ପ୍ରସ୍ତୁତ। ମାତ୍ର ଦେଖୁଛି ତାହାର ସେହି ବର ମରିଯାଇଅଛି। ସେ ସେହିପରି ବିବାହ ବସ୍ତ୍ରରେ ସୁସଜ୍ଜିତା ହୋଇ ଛିଡ଼ା ହୋଇଅଛି, ମାତ୍ର ତାହାର ଚକ୍ଷୁ ଲୋତକରେ ପରିପୂର୍ଣ୍ଣ। ବାସ୍ତବରେ ପ୍ରକୃତିର ଆର୍ତ୍ତନାଦ ଠିକ୍ ଏହିପରି। ଏହାପରେ ଆମେ ଆଉ ଏକ ନୂତନ ବିଷୟ ଲକ୍ଷ୍ୟ କରିବାକୁ ପାରିବା, ତାହା ହେଉଛି ନୂତନ ଶରୀର। ଦେଖନ୍ତୁ, 8 ପର୍ବର 23 ପଦରେ ଲେଖା ଅଛି, ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ। ଦେଖନ୍ତୁ, କେବଳ ପ୍ରକୃତି ଯେ ଆର୍ତ୍ତନାଦ କରୁଅଛି ତାହା ନୁହେଁ, ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ପ୍ରକୃତି ସହିତ ସମସ୍ୱରରେ ଆର୍ତ୍ତନାଦ କରୁଅଛି। ଆମେ ଏହି ଶରୀର ମଧ୍ୟରେ ଆର୍ତ୍ତନାଦ କରୁଅଛୁ। ଏହି ଶରୀର ଆମମାନଙ୍କର ପାପ ଲାଗି କଳୁଷିତ ତଥା ମୃତ। ଏହି ଶରୀର କ୍ଷୟଣୀୟ ଶରୀର। ଏହି ଶରୀର ଯନ୍ତ୍ରଣାଦାୟକ। ମନୁଷ୍ୟ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କରେ, ସେତେବେଳେ ଏହି ଶରୀରର ଯନ୍ତ୍ରଣା ସହ୍ୟ କରିବା ବା ଏହି ଶରୀରକୁ ବହନ କରିବା ତାହା ପ୍ରତି ଅତି କଷ୍ଟକର ହୋଇଥାଏ। ଆଜି ପ୍ରତ୍ୟେକ ଖ୍ରୀଷ୍ଟବିଶ୍ୱାସୀ ଏହି ଶାରୀରିକ ଅଭିଳାଷ ଓ ଇନ୍ଦ୍ରିୟ ଲାଳସାରୁ ରକ୍ଷା ପାଇବା ନିମନ୍ତେ ଆର୍ତ୍ତସ୍ୱର କରନ୍ତି। ସେମାନେ ଏହି କ୍ଷୟ ବା ମର ଶରୀରରୁ ମୁକ୍ତି ପାଇବା ନିମନ୍ତେ ଆର୍ତ୍ତସ୍ୱର କରନ୍ତି। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 2 ପଦରେ ଏହିପରି ଲେଖା ଅଛି, ଯେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉଁ ଥାଉଁ ଆର୍ତ୍ତନାଦ କରୁଅଛୁ। ଏପରିକି ଗୀତ ରଚକ ଗୀତ ସଂହିତା 6 ପର୍ବର 6 ପଦରେ ଏହିପରି ପ୍ରକାଶ କରନ୍ତି, ମୁଁ ଆପଣା କାତରୋକ୍ତିରେ କ୍ଳାନ୍ତ ହୋଇଅଛି, ପ୍ରତି ରାତ୍ରି ମୁଁ ଆପଣା ଶଯ୍ୟା ଭସାଏ, ମୁଁ ଲୋତକରେ ଆପଣା ଖଟ ତିନ୍ତାଏ। ଏପରିକି ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ କ୍ରନ୍ଦନ କରିଥିଲେ। ଯଦିଓ ସେ ଆନନ୍ଦ କରୁଥିଲେ, ମାତ୍ର ତାହାଙ୍କ ଜୀବନରେ ଏପରି ସମୟ ଆସିଥିଲା ଯେତେବେଳେ କି ସେ କାନ୍ଦିଥିଲେ। ବାସ୍ତବରେ ଏହି ଶରୀରରେ ଆମମାନେ ଆର୍ତ୍ତନାଦ କରୁ, କାରଣ ଏହି ଶରୀର ଦୁଃଖମୟ ଓ କ୍ଷୟଣୀୟ। କିନ୍ତୁ ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ମହାନ ଭରସା ହେଉଛି ଯେ ସେମାନେ ଏହି ଶରୀରରୁ ମୁକ୍ତିଲାଭ କରି ଏକ ଅକ୍ଷୟ, ଅନନ୍ତ ଓ ଗୌରବମୟ ଶରୀର ଧାରଣ କରିବେ। ସେମାନେ ଏକ ନୂତନ ଶରୀର ଧାରଣ କରିବେ। 8 ପର୍ବର 24 ପଦରେ ଲେଖା ଅଛି, କାରଣ ଭରସାରେ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, କିନ୍ତୁ ଦୃଷ୍ଟିଗୋଚର ଯେଉଁ ଭରସା ତାହା ଭରସା ନୁହେଁ। ଯେଣୁ ଯାହା ଜଣେ ଦେଖୁଅଛି ସେଥି ନିମନ୍ତେ ସେ କାହିଁକି ଆଉ ଭରସା କରିବ? ଆମ୍ଭେମାନେ ଭରସାରେ ଉଦ୍ଧାରପ୍ରାପ୍ତ ହୋଇଅଛୁ, ବା ଆମେ କହିପାରିବା ଯେ ଆମମାନେ ବିଶ୍ୱାସରେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ, ଯାହାକି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପ୍ରାୟଶ୍ଚିତ କାର୍ଯ୍ୟକୁ ତାହାଙ୍କଠାରେ ଆମମାନଙ୍କର ବିଶ୍ୱାସକୁ ପ୍ରକାଶ କରେ। କିନ୍ତୁ ଏହା କେବଳ ଯଥେଷ୍ଟ ନୁହେଁ। ଏଥିସହିତ ଆମମାନଙ୍କର ଏକ ଉଦ୍ଧାର ପ୍ରାପ୍ତ ଶରୀର ଅଛି, ଯାହାକି ଆମେ ଭବିଷ୍ୟତରେ ପ୍ରାପ୍ତ ହେବାକୁ ଯାଉଅଛୁ। 8 ପର୍ବର 25 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ଯାହା ଦେଖୁନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହେଲେ ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷାରେ ଥାଉ। ଆପଣ ଦେଖନ୍ତୁ, ବିଶ୍ୱାସ, ଭରସା ଓ ପ୍ରେମ ଏହି ତିନୋଟି ଯାକ ବିଷୟ ଖ୍ରୀଷ୍ଟ ବିଶ୍ୱାସୀର ମୁଖ୍ୟ ଅଂଶ। ଯଦି ସମସ୍ତ ବିଷୟ ଅନୁଭୂତ ହୋଇଯାଏ, ତାହେଲେ ସେଠାରେ ଭରସାର ସ୍ଥାନ ଆଉ ନଥାଏ। କିନ୍ତୁ ଦିନେ ଏହି ଭରସା ଅନୁଭୂତ ହେବା ଦ୍ୱାରା ଉଭେଇଯିବ। ପ୍ରକୃତରେ ବିଶ୍ୱାସ ଓ ଭରସା ଏହି ଦୁଇଟି ଯାକ ଆମମାନଙ୍କ ନିକଟରେ ସେହି ମହିମା ପ୍ରକାଶିତ ହେବା ସମୟରେ ଉଭେଇଯିବ। କେବଳ ପ୍ରେମ ନିତ୍ୟସ୍ଥାୟୀ ହୋଇ ରହିବ, କେବଳ ପ୍ରେମ ସହବର୍ତ୍ତୀ ହେବ। ଏହାପରେ 26 ପଦରେ ଲେଖା ଅଛି, ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ବାସ୍ତବରେ ପ୍ରାର୍ଥନା କରିବାରେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି, କାରଣ ପ୍ରାର୍ଥନା କିପରି କରିବାକୁ ହୁଏ ତାହା ମଧ୍ୟ ଆମମାନେ ଜାଣୁନା, କିନ୍ତୁ ସେହି ଈଶ୍ୱରଙ୍କ ଆତ୍ମା ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ଆପଣ କ'ଣ କେବେ ସେହିପରି ଭାବେ ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା କରିବା ପାଇଁ ଯାଇଅଛନ୍ତି, ଯେତେବେଳେ କି ଆପଣ କ'ଣ ବା କିପରି ପ୍ରାର୍ଥନା କରିବେ ତାହା ଜାଣିପାରିନାହାନ୍ତି? ହୋଇପାରେ ଆପଣ କେବଳ ତାହାଙ୍କୁ ଏହିପରି ପରିସ୍ଥିତିରେ ପିତା ବୋଲି ସମ୍ବୋଧନ କରିଅଛନ୍ତି, କାରଣ ଆପଣ କ'ଣ ପ୍ରାର୍ଥନା କରିବେ ତାହା ଜାଣି ନ ପାରିବାରୁ ଆପଣ କୌଣସି ବିଷୟ ମାଗିପାରି ନାହାନ୍ତି। କିନ୍ତୁ ମୁଁ ବିଶ୍ୱାସ କରେ ଯେ ଏହି ପ୍ରକାର ପରିସ୍ଥିତିରେ ଈଶ୍ୱରଙ୍କ ଆତ୍ମା ଆମ୍ଭମାନଙ୍କର ଦୁର୍ବଳତାର ପ୍ରତିକାର କରି ଆମମାନଙ୍କ ନିମନ୍ତେ ଅକଥନୀୟ ଆର୍ତ୍ତସ୍ୱରରେ ନିବେଦନ କରନ୍ତି। ଏହା କ'ଣ ଚମତ୍କାର ବିଷୟ ନୁହେଁ କି? 27 ପଦରେ ଲେଖା ଅଛି, ପୁଣି ଯେ ଆମମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ଆତ୍ମାଙ୍କ ଭାବ କ'ଣ ତାହା ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ପ୍ରକୃତରେ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କ ତରଫରୁ ନିବେଦନ କରନ୍ତି, ସେତେବେଳେ ସେ ଆମ୍ଭମାନଙ୍କ ଇଚ୍ଛା ଅନୁଯାୟୀ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ନିବେଦନ କରନ୍ତି। ସେତେବେଳେ ଆମମାନଙ୍କର ଇଚ୍ଛା ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଆମ୍ଭମାନଙ୍କ ଜୀବନରେ ସଫଳ ହୁଏ ବା କାର୍ଯ୍ୟକାରୀ ହୁଏ। ଯେତେବେଳେ ପବିତ୍ର ଆତ୍ମା ଆମ୍ଭମାନଙ୍କର ଇଚ୍ଛାକୁ ତାହାଙ୍କର ଆୟତ୍ତାଧୀନ କରିନିଅନ୍ତି, ସେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପରିଚାଳିତ ହେଉ ଓ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପ୍ରାର୍ଥନା କରୁ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ସେତେବେଳେ ନିଜର ଇଚ୍ଛାକୁ ଅଗ୍ରାଧିକାର ନ ଦେଇ ପ୍ରଭୁଙ୍କର ଇଚ୍ଛାକୁ ଅଗ୍ରାଧିକାର ଦେବାକୁ ଚେଷ୍ଟା କରୁ ଓ କହୁ, ପ୍ରଭୁ, ମୁଁ ଜାଣେ ନା ତୁମ ନିକଟରେ କ'ଣ ମାଗିବି, ମାତ୍ର ପ୍ରଭୁ ମୁଁ ଏତିକି ପ୍ରାର୍ଥନା କରେ ଯେ ତୁମ୍ଭର ଇଚ୍ଛା ମୋ ଜୀବନରେ ସଫଳ ହେଉ। ତାହେଲେ ସେହି ସମୟରେ ଈଶ୍ୱରଙ୍କ ଆତ୍ମା ଆମମାନଙ୍କ ତରଫରୁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରିବେ ଓ ଆମ୍ଭମାନଙ୍କ ଜୀବନରେ ଈଶ୍ୱରଙ୍କର ଇଚ୍ଛା ସଫଳ ହେବା ସଙ୍ଗେ ସଙ୍ଗେ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରାର୍ଥନାର ଯଥାର୍ଥ ଉତ୍ତର ମଧ୍ୟ ପାଇପାରିବା। କାରଣ ସେହି ଆତ୍ମା ଆମ୍ଭମାନଙ୍କର ଦୁର୍ବଳତାର ପ୍ରତିକାର କରି ଆମ୍ଭମାନଙ୍କୁ ପ୍ରାର୍ଥନାରେ ଆଗେଇ ନିଅନ୍ତି ଓ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପ୍ରାର୍ଥନା କରିବା ନିମନ୍ତେ ସାହାଯ୍ୟ କରନ୍ତି। ଏହା ଆଉ ଏକ ଚମତ୍କାର ବିଷୟ। ପ୍ରିୟ ବନ୍ଧୁ, ଆପଣଙ୍କର ଆତ୍ମିକ ଜୀବନର ସ୍ଥିତି କେଉଁପରି ଅବସ୍ଥାରେ ଅଛି ତାହା ମୁଁ ଜାଣେ ନା, ମାତ୍ର ପବିତ୍ର ଆତ୍ମା ଜାଣନ୍ତି। କିନ୍ତୁ ଆପଣ ଯଦି ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଛନ୍ତି, ତାହେଲେ ସେ ଆପଣଙ୍କୁ କେବେ ହେଲେ ଦୂରେଇ ଦେବେ ନାହିଁ। ସେ ଆପଣଙ୍କୁ ଅନାଥ କରି ଛାଡ଼ିଯିବେ ନାହିଁ। କାରଣ ସେ ସେହି ପବିତ୍ର ଆତ୍ମାକୁ ଆମମାନଙ୍କ ନିମନ୍ତେ ପଠାଇଅଛନ୍ତି, ଯିଏକି ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କୁ ସାହାଯ୍ୟ କରି ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାନ୍ତି ଓ ଖ୍ରୀଷ୍ଟଙ୍କଠାରେ ସେ ବିଶ୍ୱାସ ଓ ଭରସା ସ୍ଥାପନ କରି ତାହାଙ୍କଠାରେ ସ୍ଥିର ରହିବା ନିମନ୍ତେ ଓ ତାହାଙ୍କର ଅନୁଗମନ କରି ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହେବା ନିମନ୍ତେ ଶକ୍ତି ପ୍ରଦାନ କରନ୍ତି। ତେଣୁ ଆସୁ ସେହି ବିଶ୍ୱାସ ଓ ଭରସାରେ ଆଗେଇ ଯିବା ନିମନ୍ତେ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆମେ ଆଜିର ଅଧ୍ୟୟନରେ ଏକଥା ଲକ୍ଷ୍ୟ କଲୁ ଯେ ଆମେ ଈଶ୍ୱରଙ୍କର ସହିତ ନୂତନ ସମ୍ପର୍କ ମଧ୍ୟରେ ପ୍ରବେଶ କରିଛୁ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି ଈଶ୍ୱରଙ୍କୁ ଆମ୍ଭମାନଙ୍କର ପିତା ବୋଲି ସମ୍ବୋଧନ କରିବା ନିମନ୍ତେ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଦାସତ୍ୱର ଭୟରୁ ଉଦ୍ଧାର କରିଅଛନ୍ତି। ସେଥିର ଅର୍ଥ କ'ଣ? ଆମ୍ଭେମାନେ ଆଉ ଦାସ ନୋହୁଁ, ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଏହା ଆମ ଜୀବନ ନିମନ୍ତେ ମହାନ ଆଶୀର୍ବାଦ ଅଟେ, ନୁହେଁ କି? ଆମେ ଖ୍ରୀଷ୍ଟଙ୍କର ସହିତରେ ସହ ଉତ୍ତରାଧିକାରୀ ଅଟୁ। ଆମେ ସମସ୍ତ ସ୍ୱର୍ଗୀୟ ଆଶୀର୍ବାଦର ଅଂଶୀ ଅଟୁ, କାରଣ ଆମମାନେ ତାହାଙ୍କର ସନ୍ତାନ ହେବାର ଅଧିକାର ପାଇଅଛୁ। ଆମେ ଈଶ୍ୱରଙ୍କର ଅନୁଗ୍ରହ ଓ ଆଶୀର୍ବାଦକୁ କେବେ ଅନୁଭବ କରିଛୁ କି? ଆମେ ଯେ ଆଉ ଦାସ ନୋହୁଁ, ବରଂ ତାହାଙ୍କ ସନ୍ତାନ ଅଟୁ, ଏକଥା ବୁଝିପାରିଛୁ କି? ଆଜି ତ ଆମମାନଙ୍କର ଆଲୋଚନାର ସମୟ ଏଠି ସରିଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ ଯେ ତୁମରି ପୁତ୍ର ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତୁମେ ଆମମାନଙ୍କୁ ନୂତନ ଜନ୍ମ ଦେଇଛ, ନୂଆ ଜୀବନ ଦେଇଛ, ନୂଆ ସ୍ୱଭାବ ଦେଇଛ। ପୁଣି ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ସହ ଉତ୍ତରାଧିକାରୀ କରାଇ ସ୍ୱର୍ଗର ସମସ୍ତ ଆଶୀର୍ବାଦରେ ଆଶୀର୍ବାଦ କରିଅଛ। ଏ ମହାଦାନ, ଏ ମହା ଅନୁଗ୍ରହ, ଏ ପ୍ରଚୁର ଦୟା ପାଇଁ ଧନ୍ୟବାଦ କରୁଅଛୁ। ତୁମେ ଆମମାନଙ୍କୁ ତୁମରି ନିମନ୍ତେ, ତୁମ ଉଦ୍ଦେଶ୍ୟରେ, ତୁମଠାରେ ସର୍ବଦା ରହି ବଞ୍ଚିବା ନିମନ୍ତେ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତର ହେଲା ସି ଶାରୀରିକ। ଆଜିର ପ୍ରଶ୍ନଟି ହେଉଛି, ପ୍ରଥମ ଫଳ ସ୍ୱରୂପେ ଆମେ କାହାକୁ ପାଇଛୁ? ଏ ବ୍ୟବସ୍ଥା, ବି ଆତ୍ମା, ସି ଧୈର୍ଯ୍ୟ, ଡି ପ୍ରେମ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଭୁବନେଶ୍ୱରରୁ ଝରଣା ପ୍ରଧାନ।